ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କର ନିତୁ। ବାପା ଆଉ ମୁଁ ସନ୍ଧ୍ୟାବେଳେ ବିଲକୁ କାହିଁକି ଯାଇଥିଲୁ, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି ସନ୍ଧ୍ୟା ହେଇ ଆସିଲାଣି, କିନ୍ତୁ ବାପା ଏପର୍ଯ୍ୟନ୍ତ ବି ବିଲରେ ଅଛନ୍ତି। ମୁଁ ଯାଉଛି ତାଙ୍କ ପାଖକୁ। ରାସ୍ତା ବି ବହୁତ ଖରାପ ଅଛି, ଜଙ୍ଗଲ ବି ଅଛି, ଡର ବି ଲାଗୁଛି। ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର ହେଇ ଆସିଲାଣି, କୁହୁଡ଼ି ମାଡ଼ି ଆସିଲାଣି। କିନ୍ତୁ କ'ଣ କରିବା, କାମ ତ ଅଛି, ଯିବା ପାଇଁ ପଡ଼ିବ। ତ ମୁଁ ଯାଉଛି ବାପାଙ୍କ ପାଖକୁ। ଦେଖିପାରୁଛନ୍ତି, ଧାନ ବିଲ ବି ସନ୍ଧ୍ୟାବେଳେ କେତେ ବଢ଼ିଆ ଦେଖାଯାଉଛି, ପୁରା ୟେଲୋ ୟେଲୋ ହେଇକି ଦେଖାଯାଉଛି। ଆଉ ପ୍ରକୃତିର ଦୃଶ୍ୟ ପୁରା ସବୁ ଶାନ୍ତ ପଡ଼ି ଆସିଲାଣି, ଗଛ ବୃକ୍ଷ ସବୁ କିଛି ଯେମିତି ନିସ୍ତବ୍ଧ ହେଇଯାଇଛି। ଆଉ ମୁଁ ଯାଉଛି, ଯିବି, ବାପା ସେଠି ଅଛନ୍ତି, ବାପାଙ୍କ ପାଖକୁ ଯିବି। ଦେଖିପାରୁଛନ୍ତି, ଏ ସବୁତିକ ଧାନ ଆମର କଟା ସରିଛି ଆଉ ଭୁଆ ହେବ କାଲି ସକାଳୁ। ଯେହେତୁ ଆପଣମାନେ ଜାଣିଛନ୍ତି, ଶୀତ ଦିନ କାକର କୁହୁଡ଼ି ପଡ଼ିଯାଉଛି, ତ କ'ଣ ହେଉଛି, ଧାନ ହଳା ଉପରେ ବି ପଡ଼ିଯିବ, ତ ସେ ଓଦା ହେଇଯିବ। ଠିକ୍ ଅଛି। ତ ଆମେ ଆସିଥିଲୁ ଏ ହଳା ତେକକୁ ବାହିଆ କରିବା ପାଇଁ, ମାନେ ଏକାଠି କରି ଗୋଟେ ଜାଗାରେ ରଖିବୁ, ଯାହାଫଳରେ ଏ ସବୁତିକ ଧାନ ସକାଳୁ ବୁହାଇବା ପାଇଁ ହାଲୁକା ରହିବ। ତ ବାପା ତାଙ୍କର ସାଇଜ୍ କରୁଛନ୍ତି ଆଉ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ସାଇଜ୍ ଅଲରେଡ଼ି ଆମେ କରିସାରିଲୁଣି। ଯେତିକି କାଲି ସକାଳୁ ବୁହା ହେବ, ଲୋକମାନେ ଆସିବେ ତ ସେମାନଙ୍କୁ ଇଜି ହେବ ଆଉ ଭାରି ହେବନି। ଠିକ୍ ଅଛି। ପୁରା ଶାନ୍ତ ସରଳ ପ୍ରକୃତି ହେଇଯାଇଛି। ତ ଆମେ ଫେରିଲୁ ଘରକୁ କାମ ସାରିକି। ମୁଁ ଯାଉଛି ଇଲେକ୍ଟ୍ରିକ୍ ଖୁଣ୍ଟିରେ ଲାଇଟ୍ ଦେଇ ଆସିବି। ସନ୍ଧ୍ୟା ହେଇଗଲାଣି ନା, ତ ବଲ୍ ଜଳିବାର ଅଛି। ଏଠି ଆମର ସରକାରଙ୍କ ପକ୍ଷରୁ କୌଣସି ବି ଲାଇଟ୍ ଆସିନି ଲଗାଇବା ପାଇଁ। ଆମେ ନିଜସ୍ୱ ଲାଇଟ୍ ଆଉ ସୁଇଚ୍ ସବୁ କିଛି ଆଣି ଲଗେଇଛୁ, ଲୋକମାନଙ୍କୁ ଇଜି ହେବ ଯିବା ଆସିବା କରିବା ପାଇଁ ରାତିରେ। ତ ମୁଁ ସୁଇଚ୍ ଦେଇଦେଲି, ଯାଉଛି ଘରକୁ ଯିବି। ଆଉ ଘରେ ବି ବହୁତ କାମ ପଡ଼ିଛି। ଦେଖିପାରୁଛନ୍ତି, ଏଇ ସାଇଡ଼ରେ ହେଲା ଆମର ବାରି। ତ ବାରି ଭିତର ତ ଆପଣମାନଙ୍କୁ ମୁଁ ଅଲରେଡ଼ି ଦେଖାଇ ସାରିଛି। ମୁଁ ପହଞ୍ଚିଗଲି ଘରେ। ଘରେ ଆସି ଦେଖେ ତ ବାପା ଆଉ ଦାଦା ଧାନ ବସ୍ତା ବୁହାଇବାରେ ବ୍ୟସ୍ତ ଅଛନ୍ତି। ଧାନ ନେଇକି ଘରେ ଥୋଇବାର ଅଛି। ଆଉ ଛୋଟୁ ଛୋଟୁ ଫିଟିବା ପାଇଁକି ବ୍ୟସ୍ତ ହେଲାଣି। ସେ ରାତି ସାରା ବାହାରେ ବୁଲେ ନା, ତ ଘରକୁ ଯାଏନି, ସେ ଆଗରୁ ଘରେ ରହୁଥିଲା। ଆଉ ଏତକ ଧାନ ସବୁ ବୁହାଇବାର ଅଛି। ଏ ଧାନ ସବୁ ଯିବ ଘର ଭିତରେ ରହିବ। ଠିକ୍ ଅଛି। ତ ଦେଖନ୍ତୁ, ଆମ ପାରାମାନେ ବି ତାଙ୍କ ଘର ଭିତରେ ବନ୍ଦ ସରିଲେଣି। ଆଉ ମୁଁ ଯାଉଥିଲି ଦେଖିବା ପାଇଁ ବୋଉ କ'ଣ କରୁଛି। ବୋଉ ଏଠି ଭାତ ବସେଇକି ଯାଇଛି, ମୋତେ କହିଦେଇ ଯାଇଛି କି ତୁ ଅନେଇଥା, ଭାତ ବସିଛି ଚୁଲିରେ। କ'ଣ କରିବା, ଆମର ତ ଏଇଟା କାମ ନା। ତ ଭାତ ବସିଛି, ମୁଁ ଏଠି ଅନେଇକି ବସିଛି, ଚୁଲି ଜଳୁଛି। କହିଲ ସାଙ୍ଗମାନେ, ଶୀତ ଦିନ ନିଆଁଟା ଦେହ ପାଇଁ କେତେ ବଢ଼ିଆ ଲାଗେ। ଭାତ ହାଣ୍ଡି ବସିଛି, ଚୁଲି ତାର ଜଳୁଛି। ଚୁଲି ବିନା ଜାଳ କ'ଣ ମୂଲ୍ୟ ଅଛି? ଆଉ ଜାଳ ବିନା ଚୁଲିର କ'ଣ ମୂଲ୍ୟ ଅଛି? କିଛି ବି ନାହିଁ। ଚୁଲି ଭିତରୁ ଯଦି ଜାଳଟା କାଢ଼ିଦେବା, କ'ଣ ହେବ? ନିଆଁଟା ଜଳୁଥିବ, ଧୂଆଁ ହେଇଯିବ। ତ ଭାତ ବସିଛି ଆମର। ଆଜି ଭାତ ହେଉଛି, ରୁଟି ହୁଏ, କିନ୍ତୁ ଆଜି ଭାତ। ଚୁଲିରୁ ବାହାର କରିଦେଲେ କ'ଣ ଧୂଆଁ ଧୂଆଁ ସବୁ ହେଇଯିବ। ନାଇଁ, ଆମର ଭାତ ଜଲ୍ଦି ଜଲ୍ଦି ଫୁଟିବାର ଅଛି ନା, ତ ବହୁତ ବହୁତ ଜାଳ ଦେବି। ତ ଦେଖନ୍ତୁ, ବୋଉ ଏଠି ସନ୍ଧ୍ୟାବେଳେ ସଞ୍ଜ ଦେଲାଣି ଆଉ ତା ଭିତରେ ଭାତ ଫୁଟି ଆସିଲାଣି। ଭାତ ହେଇଗଲା, ଆମେ ଯାଉଛୁ ଖାଇବା ପାଇଁ। ତ ଦେଖାହବ ସକାଳକୁ। ଶୀତୁଆ ସକାଳ, ଦେହରୁ ତ ଅଳସ ଭାଙ୍ଗୁନି। କ'ଣ କରିବି, ଉଠିବି କେମିତି? ମୁଁ ଲେଟ୍ ହେଲେ କ'ଣ ହେଲା? ଦେଖନ୍ତୁ, ଲୋକମାନେ ଆସି ଅଲରେଡ଼ି ତାଙ୍କ କାମରେ ଲାଗିଗଲେଣି। ସେ ଯେଉଁ ଧାନକୁ ଆମେ ରାତିରେ ସନ୍ଧ୍ୟାବେଳେ ଯାଇକିରି ଗଦା କରିକି ଆସିଥିଲୁ, ମାନେ ସକାଳୁ ସକାଳୁ ଆଣିକିରି ବୁହାଇକି ଘରେ ଥୋଇବେ। ତ ଧାନ ବାଡ଼ିଆ ମେସିନ୍ ଆସିଲେ ପେସା ହେବ। ସେମାନେ ସବୁ ଏମାନେ ମୁଣ୍ଡରେ ବୁହାଉଛନ୍ତି ଆଉ ସେମାନେ କାନ୍ଧରେ ଆଣିକିରି ଆସୁଛନ୍ତି। ତ ଧାନ ହଳା, ଏତେକ ଧାନ ହଳା ସବୁ ଆସିବ, ତାପରେ ଯାଇ ପେସା ହେବ। ବାପା ଏପଟେ ସେ ସବୁକୁ ସାଇଜ୍ କରିବାରେ ଲାଗିଛନ୍ତି। ସାଇଜ୍ କରି ଥୋଇଲେ ତ ଜାଗା, ଅଳ୍ପ ଜାଗାରେ ବହୁତ ଧାନ ଯିବ ନା। ତ ସାଇଜ୍ କରିବାରେ ବାପା ଲାଗି ପଡ଼ିଛନ୍ତି। ଆଉ ଛୋଟୁ କ'ଣ କରୁଛି? ଛୋଟୁକୁ ତ ଶୀତ ହେଉଛି, ସେ କହୁଛି ମୁଁ ଖରାକୁ ଯିବି, କିନ୍ତୁ ତା ଉପରେ ଏବେ କାହାର ଧ୍ୟାନ ନାହିଁ। ଦେଖନ୍ତୁ ଧାନ, ଏତେକ ଧାନ ସକାଳୁ ବୁହା ସରିଲାଣି। ଆମେ ଯେତେକ ସବୁ ଥୋଇକି ଆସିଥିଲୁ, ସେତେକ ଧାନ ଇଏ। ଠିକ୍ ଅଛି, ଚାରିଆଡ଼େ ଖାଲି ଧାନ ହିଁ ଧାନ। ଏଠି ଆସିବ ପୁଣି ଟ୍ରାକ୍ଟରରେ ଆହୁରି ଧାନ। ବୋଉ ଏଠି ତାର କାମରେ ଲାଗିଗଲାଣି, କୋବି କାଟୁଛି, ରୋଷେଇ ହବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, please like, share, subscribe my channel. ତ ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you.